କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରାଯାଏ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିନଥିବେ, ତାହେଲେ କେମିତି କରିବେ, ଭିଡ଼ିଓର I ବଟନ୍ରୁ ଆପଣ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ବ୍ରାଉଜରରେ ସିଟିଜେନ୍ ପୋର୍ଟାଲ୍ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଏ ଜାଗାରେ ଦେଖୁଥିବେ ଏବାଉଟ୍ ସିଟିଜେନ୍ ପୋର୍ଟାଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏ ଜାଗାରେ ଆପଣ ଲଗ୍ଇନ୍ କରିନେବେ। ତାପରେ ଏମିତି ଆସିଯିବ। ଏ ଜାଗାରେ ଦେଖିବେ ସର୍ଚ୍ଚ ଷ୍ଟାଟସ୍, ସର୍ଚ୍ଚ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଟାଇପ୍ ଅଫ୍ ସର୍ଭିସ୍, ସେଥିରେ ଆପଣ କ୍ଲିକ୍ କରିବେ। ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ଟ କରିନେବେ। ତାପରେ ଇୟର୍ ଦେଖୁଥିବେ, ଇୟର୍ରେ କ୍ଲିକ୍ କରିବେ। 2021, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ ସର୍ଭିସ୍ ରିକ୍ୱେଷ୍ଟ ID, ଏଇ ନମ୍ବର ଆସିଯିବ। ତ ଏ ଜାଗାରେ ଦେଖନ୍ତୁ ପ୍ରିଣ୍ଟ, ଆପଣ ପ୍ରିଣ୍ଟ ବାହାର କରିପାରିବେ। ପ୍ରିଣ୍ଟ ମନି ରିସିପ୍ଟ ଆପଣ ଏଇଠୁ ଦେଖିପାରିବେ। ଏ ଜାଗାରେ ପ୍ରିଣ୍ଟରେ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଡାଉନଲୋଡ଼୍ ଆସିବ, ଆପଣ ଡାଉନଲୋଡ଼୍ କରିନେବେ। ତ ଅରିଜିନାଲ୍ ପାଇବାକୁ ହେଲେ ଆପଣଙ୍କୁ ଟାଇମ୍ ଲାଗିବ। ତ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ଆସିଯିବ, ଏଇ ଜାଗାରେ ଦେଖନ୍ତୁ ଟାଇମ୍ ଟେକେନ୍, ତ ଏଇ ଜାଗାରେ ଆପଣଙ୍କୁ ଯେତେ ଦିନ ଲାଗିଥିବ ଏଇ ଜାଗାରେ ଶୋ କରିବ। ତାପରେ ସେ ପ୍ରିଣ୍ଟରେ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।